ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରୀଡ଼ା ଲିଗ୍ ମଧ୍ୟରୁ ଗୋଟିଏ। ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମ୍ୟାଚ୍ ଉପଭୋଗ କରନ୍ତି। ଆଇପିଏଲ୍ର ବ୍ରାଣ୍ଡ ମୂଲ୍ୟକୁ ଆକାଶ ଛୁଆଁ କରିବାର କିଛି ବଛା ବଛା ଖେଳାଳିଙ୍କ ଭୂମିକା ରହିଛି। ବିରାଟ କୋହଲି ସେମାନଙ୍କ ମଧ୍ୟରୁ ଜଣେ। ବିରାଟ ଆରସିବି ପାଇଁ ଖେଳନ୍ତି ଏବଂ ତାଙ୍କ ଆଇପିଏଲ୍ କ୍ୟାରିୟରରେ 8000ରୁ ଅଧିକ ରନ୍ କରିଛନ୍ତି। ବିରାଟ କୋହଲିଙ୍କ ଭଳି ଜଣେ ଖେଳାଳି ଆଇପିଏଲ୍ରେ ଗୋଟେ ମ୍ୟାଚ୍ ଖେଳିବା ପାଇଁ କେତେ ନିଅନ୍ତି, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥାଏ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳାଳିମାନେ ପାଇଥିବା ପାରିଶ୍ରମିକ ନିଲାମ କିମ୍ବା ଖେଳାଳି ରିଟେନସନ୍ ମାଧ୍ୟମରେ ନିର୍ଣ୍ଣୟ କରାଯାଏ। ଆରସିବି ବିରାଟ କୋହଲିଙ୍କୁ 21 କୋଟିରେ ରିଟେନ୍ କରିଥିବାରୁ ସେ ଆଇପିଏଲ୍ 2026ରେ ଖେଳିବା ପାଇଁ ମୋଟ 21 କୋଟି ପାଇବେ, ଯଦି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ ବିଫଳ ହୁଅନ୍ତି। ବିରାଟ ସମସ୍ତ 14 ଲିଗ୍ ଷ୍ଟେଜ୍ ମ୍ୟାଚ୍ ଖେଳିପାରିବେ। ତାଙ୍କ ରିଟେନସନ୍ ଫି ଆଧାରରେ କୋହଲି ଖେଳୁଥିବା ପ୍ରତ୍ୟେକ ମ୍ୟାଚ୍ ପାଇଁ 1 କୋଟିରୁ ଅଧିକ ରୋଜଗାର କରିବେ। ଆଇପିଏଲ୍ ମ୍ୟାଚ୍ ସମୟରେ ପ୍ଲେଇଂ 11ରେ ସାମିଲ ଖେଳାଳିଙ୍କୁ 7.5 ଲକ୍ଷ ଅତିରିକ୍ତ ମ୍ୟାଚ୍ ଫି ମିଳିଥାଏ। ସେହିପରି ବିରାଟ କୋହଲି ଆରସିବି ପାଇଁ ଖେଳୁଥିବା ପ୍ରତ୍ୟେକ ମ୍ୟାଚ୍ ପାଇଁ 7.5 ଲକ୍ଷ ପୃଥକ ଭାବରେ ପାଆନ୍ତି। ଯଦି ବିରାଟ ସମସ୍ତ 14ଟି ଲିଗ୍ ଷ୍ଟେଜ୍ ମ୍ୟାଚ୍ ଖେଳନ୍ତି, ତେବେ ଏହା କେବଳ ତାଙ୍କ ରୋଜଗାରରେ 1.5 କୋଟି ଅତିରିକ୍ତ ଯୋଡ଼ିଥାଏ। ବିରାଟ କୋହଲି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ସର୍ବାଧିକ ରନ୍ ସ୍କୋରର। ସେ 268 ମ୍ୟାଚ୍ରେ 8730 ରନ୍ କରିଛନ୍ତି। ସେ 8000 ରନ୍ ମାଇଲଖୁଣ୍ଟ ଅତିକ୍ରମ କରିଥିବା ଆଇପିଏଲ୍ରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ମଧ୍ୟ। ତାଙ୍କ ଆଇପିଏଲ୍ କ୍ୟାରିୟରରେ ସେ ଆଠଟି ଶତକ ଏବଂ 64ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।